ସଂସ୍କୃତରେ ଗଣିକା, ଉର୍ଦ୍ଦୁରେ ତବାୟବ, ଇଂରାଜୀରେ ପ୍ରଷ୍ଟିଚ୍ୟୁଟ୍ ଆଉ ଓଡ଼ିଆରେ ବେଶ୍ୟା। ଏହି ଶବ୍ଦଟି ଅନେକଙ୍କ ପାଇଁ ଘୃଣାର ଶବ୍ଦ ହୋଇପାରେ, ହେଲେ ଏମାନେ ଅତୀତରେ ଥିଲେ ଓ ଏବେ ବି ଅଛନ୍ତି। ଏମାନଙ୍କର ଅସ୍ତିତ୍ୱ ରହିଛି ଆଉ କୁହାଯାଏ ଭବିଷ୍ୟତରେ ମଧ୍ୟ ରହିବ। ସବୁବେଳେ କିନ୍ତୁ ବଦନାମ ଏମାନେ। କୁହାଯାଏ ବିଶ୍ୱର ସବୁଠାରୁ ପ୍ରାଚୀନ ବୃତ୍ତି ହେଉଛି ବେଶ୍ୟାବୃତ୍ତି। ଆମ ଭାରତରେ କୋଲକାତାଠାରୁ ଆରମ୍ଭ କରି ଦିଲ୍ଲୀ, ମୁମ୍ବାଇ ଭଳି ସବୁ ମେଟ୍ରୋ ସହରରେ ରହିଛି ବେଶ୍ୟାଳୟ, ଯାହା ଲୋକଙ୍କ ଜାଣତରେ ଅଛି। ଏହା ବ୍ୟତୀତ ସବୁ ରାଜ୍ୟର ସବୁ ସହରରେ ମଧ୍ୟ ଏଭଳି ଛୋଟ ବଡ଼ ସ୍ଥାନ ସବୁ ରହିଛି, ଯେଉଁଠି ଚାଲେ ଦେହ ବ୍ୟବସାୟ। ଏସବୁ ବେଆଇନ ହୋଇଥିବା ସତ୍ତ୍ୱେ କାହିଁକି ବନ୍ଦ ହେଉନି ବେଶ୍ୟାଳୟ? ଯଦିଓ ଏହି ନାଁଟି ଓଡ଼ିଆରୁ ଇଂରାଜୀ ହୋଇ ଏବେ ସେକ୍ସ ର୍ୟାକେଟ୍ରେ ପରିଣତ ହୋଇଗଲାଣି, ତଥାପି ପୋଲିସ ଏହାକୁ ରୋକିପାରୁନାହିଁ। ଯିଏ ଅର୍ଥ ଲାଳସା ରଖି ଦେହ ବ୍ୟବସାୟ କରେ, ତାକୁ ଗଣିକା ବା ଦେହଜୀବୀ କୁହାଯାଏ। ଏମାନେ ହେଉଛନ୍ତି କୌଣସି ଆବେଗ ବିନା ଶାରୀରିକ ସମ୍ପର୍କ ରଖୁଥିବା ମହିଳା। କେବଳ ପେସା ହେଉଛି ଦେହ ବ୍ୟବସାୟ। ସଂସ୍କୃତରେ କୁହାଯାଏ ଗଣାୟତି ଇତି ଗଣିକା, ଅର୍ଥାତ୍ ନିଜ ଦେହକୁ ବିକି ଟଙ୍କା ଗଣି ନେଉଥିବାରୁ ତାର ନାଁ ଗଣିକା ହୋଇଛି। ଯିଏ ସୌନ୍ଦର୍ଯ୍ୟକୁ ନିଜ ଜୀବିକା ଭାବେ ଗ୍ରହଣ କରିଥାଏ, ତାକୁ କୁହନ୍ତି ରୂପଜୀବୀ। ପୁରାଣ ଅନୁସାରେ ସେତେବେଳେ ଦେବତାମାନେ ଋଷି ମୁନି କିମ୍ବା ଅସୁରମାନଙ୍କ ତପସ୍ୟା ଭଙ୍ଗ କରିବାକୁ ରମ୍ଭା, ମେନକା, ଉର୍ବଶୀଙ୍କ ଭଳି ସୁନ୍ଦରୀ ନାରୀମାନଙ୍କୁ ପଠାଉଥିଲେ। ଏମାନଙ୍କୁ କୁହାଯାଉଥିଲା ଅପ୍ସରା। ସେମାନେ ନିଜ ରୂପ ସୌନ୍ଦର୍ଯ୍ୟରେ ମୁନି ଋଷିମାନଙ୍କୁ ବଶ କରି ତପସ୍ୟା ଭଙ୍ଗ କରାଇବାକୁ ଚେଷ୍ଟା କରୁଥିଲେ। ଇତିହାସ କହେ, ରାଜା ମହାରାଜାଙ୍କ ସୌଖିନ ଜୀବନରୁ ବେଶ୍ୟା ଓ ବେଶ୍ୟାଳୟର ସୃଷ୍ଟି। ହେଲେ ଇଏ ସିନା ଐତିହାସିକଙ୍କ କଥା, କିନ୍ତୁ ପୁରୁଷ ତାର କାମନାକୁ ଶାନ୍ତ କରିବା ଲାଗି ଯୁଗ ଯୁଗରୁ ଏଭଳି କାମ କରିଆସିଛି, ଯାହାଫଳରେ ସୃଷ୍ଟି ହୋଇଛି ବେଶ୍ୟାଳୟ। କେଉଁଠି ଲୁଚା ଚୋରାରେ ତ ଆଉ କେଉଁଠି ଖୁଲମ ଖୁଲା। କେବେ ନିଜ ପରିସ୍ଥିତି ଓ ଦାରିଦ୍ର୍ୟ ପାଇଁ ନାରୀ ବେଶ୍ୟାଳୟରେ ପହଞ୍ଚିଥାଏ ତ ଆଉ କେତେବେଳେ ନିଜର ଭୁଲ ଯୋଗୁଁ ବା ନିଜର ଇଚ୍ଛା ଯୋଗୁଁ। ରାଜା ରାଜୁଡ଼ାଙ୍କ ସମୟରେ କିଛି ମହିଳା ଏହାକୁ ପାରମ୍ପରିକ ବୃତ୍ତି ଭାବେ ଗ୍ରହଣ କରିଥିଲେ। ଆଉ ଏବେ ତ ନିମ୍ନ ସ୍ତରରୁ ଆରମ୍ଭ କରି ହାଇ ସୋସାଇଟିରେ ମଧ୍ୟ ରହିଛନ୍ତି ଏଭଳି ଦେହ ବ୍ୟବସାୟୀ ଓ ଦଲାଲ। ଯଦିଓ ରାଜାମାନଙ୍କ ଅମଳରେ ଏହା କେବଳ ବଡ଼ ବଡ଼ିଆଙ୍କ ସ୍ତରରେ ସୀମିତ ଥିଲା। ଅତୀତରେ ଗୋଟିଏ ସମୟ ଥିଲା, ଯେତେବେଳେ ବେଶ୍ୟାମାନେ ସମାଜରେ ଖୁବ୍ ସମ୍ମାନ ପାଉଥିଲେ। ରାଜାମାନଙ୍କ ପୃଷ୍ଠପୋଷକତାରେ ସେମାନଙ୍କୁ ମର୍ଯ୍ୟାଦା ମିଳୁଥିଲା। ତେବେ ଦେହ ବ୍ୟବସାୟ ପାଇଁ ନୁହେଁ, ବରଂ ସେମାନଙ୍କ ନୃତ୍ୟ ଓ ଗୀତର କଳା ପାଇଁ ସେମାନଙ୍କୁ ସମ୍ମାନ ମିଳୁଥିଲା। ହେଲେ ଇଂରେଜ ଶାସନ କାଳରେ ଦେହ ବ୍ୟବସାୟ ବ୍ୟାପକ ହେଲା। ଅର୍ଥ ବଳରେ ଇଂରେଜ ଅଧିକାରୀମାନେ ଏହି ନର୍ତ୍ତକୀମାନଙ୍କୁ ନିଜ ବାସଭବନକୁ ନେଇ ଉପଭୋଗ କଲେ ଆଉ ବଦଳିଗଲା ଦେହ ବ୍ୟବସାୟର ପରିଭାଷା। Bureau report, DTV Odia.